ଆଜି ପର୍ଯ୍ୟନ୍ତ ସରକାର, ବିଜୁ ଜନତା ଦଳ ସରକାର କ'ଣ କରିଥିଲା, ସେଇ ଆଳ ପଛପଟରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଇଏ 20 ମାସ ଭିତରେ ସିଏ କ'ଣ କରିଛନ୍ତି ସେ କଥା କହିବା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ସତ୍ସାହସ ନାହିଁ। ସଦାବେଳେ କହୁଛନ୍ତି ଆମେ ନୂଆ କଥା କହୁଛେ, ନୂଆ କଥାଟା କ'ଣ ସେଟାକୁ କହିବା ପାଇଁ ତାଙ୍କ ସତ୍ସାହସ ନାହିଁ। ଯେତେବେଳେ ଆପଣ ପଚାରିବେ, ତାଙ୍କ ସମୟରେ ଏଇଆ ହେଇଥିଲା, ତାଙ୍କ ସମୟରେ ସେଇଆ ହେଇଥିଲା। ତମେ ଆଇଲ, ତମେ କ'ଣ କରୁଛ ସେ କଥାଟା କୁହ। ତାଙ୍କ ସମୟରେ ଏତେ ଟୋକନ ରହିଯାଇଥିଲା ଯେ ତାଙ୍କ ସମୟରେ ତମ ସମୟରେ ରହିବାର କ'ଣ ଆବଶ୍ୟକତା? 800 ଟଙ୍କା ବୋନସ୍ ଦେବେ ବୋଲି ଆପଣ କହିଥିଲେ ନା, ମନ୍ତ୍ରୀ ଆପଣ ଗଣମାଧ୍ୟମରେ କହିଥିଲେ ନା କି 150 କୁଇଣ୍ଟାଲ ଯାଏଁ ଅଧିକା ଆମେ 800 ଟଙ୍କା ଦେବୁ ନାହିଁ। କାହିଁ ମିଲର ଅସନ୍ତୁଷ୍ଟ? କାହିଁ ମିଲର ଧାନ କିଣିବା ପାଇଁ ବନ୍ଦ କଲେ? ଆମେ କ'ଣ ଡିମାଣ୍ଡ କରୁଛୁ? ମୁଁ ଗତଥର ଆପଣଙ୍କୁ କହିଥିଲି କି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ପ୍ରାର୍ଥନା କରନ୍ତୁ, ଚାଷୀଙ୍କୁ ଆପଣ ଉପହାସ କରିଥିଲେ ବୋଲି। ନା ସେମାନେ 2 ଘଣ୍ଟା ଡିସ୍କସନକୁ ଆଇଲେ, ନା ମନ୍ତ୍ରୀ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ବାଚସ୍ପତି କୌଣସି ଡାଇରେକ୍ସନ ଦେଲେ ମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଷ୍ଟେଟମେଣ୍ଟ ରଖିବା ପାଇଁ ବା ସ୍ପଷ୍ଟୀକରଣ ରଖିବା ପାଇଁ। ସରକାର ଅଦ୍ୟାବଧି କୌଣସି ଜାଗାରେ ସ୍ପଷ୍ଟୀକରଣ ରଖିଲେ ନାହିଁ।
ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ସେ ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ଘୋଷଣା କରିଥିଲି 35% ଜମିକୁ ଜଳସେଚନ କରେଇବି କହିକିରି ଏବଂ ମୁଁ କରିକି ଦେଇଛି କହିକିରି ହାତ ରଖିକି, ଛାତିରେ ହାତ ରଖିକି କୁହନ୍ତୁ। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ କହିଥିଲି ଚାଷୀମାନଙ୍କୁ ଶୀତଳ ଭଣ୍ଡାର କରିଦେବି କହିକିରି ଏବଂ କରିଛି କହିକିରି। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ମୋର ସମୟରେ କୌଣସି ଚାଷୀଙ୍କର ଆତ୍ମହତ୍ୟା ହେଇନାହିଁ। ଛାତିରେ ହାତ ରଖିକି କୁହନ୍ତୁ। ବାହାସ୍ଫୋଟ, ଦି ଧାଡ଼ିକିଆ ବାହାସ୍ଫୋଟ ମାରିବା ପାଇଁ ଇଏ ବହୁତ ଭଲ ଲାଗେ, କିନ୍ତୁ ତାଙ୍କୁ ଯେଉଁଥିପାଇଁ ବିରୋଧୀ ଦଳର ନେତା ହେଇଛନ୍ତି, ଇଏ 2 ବର୍ଷ ହେବାକୁ ଯାଉଛି ଏ ସରକାରର, ଏ ଗୃହ ଭିତରେ ବିରୋଧୀ ଦଳର ନେତା କେବେ ଚାଷୀମାନଙ୍କ ପାଇଁ 15 ମିନିଟ୍ କଥା କହିଛନ୍ତି? ମୁଁ ତାଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ଆସନ୍ତୁ ବିତର୍କକୁ। ଆଜି କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଛି, ଆଲୋଚନା ଚାଲିଛି, ସରକାର ତାର ଜବାବ ବି ଦେବା ପାଇଁ ପ୍ରସ୍ତୁତ। ବିଜୁ ଜନତା ଦଳ କାହିଁକି ପଳାୟନପନ୍ଥୀ ହେଇଛି? ବିରୋଧୀ ଦଳର ନେତା ଆଜି ଯାଏଁ କାହିଁକି ଚାଷୀ ସମ୍ପର୍କରେ ଯଦି ତାଙ୍କର ଛାତି ଫାଟି ପଡ଼ୁଛି, ତାହେଲେ ଆଲୋଚନା ଗୃହ ଭିତରେ 10 ମିନିଟ୍ କି 15 ମିନିଟ୍, 20 ମିନିଟ୍ ଆଜି ଯାଏଁ ଚାଷୀ ପାଇଁ କାହିଁ କହିପାରିନାହାନ୍ତି? କାରଣ ତାଙ୍କର ସେ ସତ୍ସାହସ ନାହିଁ। ସେ ଜାଣିଛନ୍ତି ଯେ ଚାଷୀମାନଙ୍କୁ ପ୍ରତାରିତ କରିକି, ଚାଷୀମାନଙ୍କୁ ପ୍ରତାରଣା କରିକି, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିକି ସରକାର ଚଲେଇଥିଲେ। ତେଣୁ ତାଙ୍କୁ ଆଜି ଓଡ଼ିଶାର ଜନତା କେଉଁଠିକି ପକେଇଛନ୍ତି ଏବଂ ନୂଆପଡ଼ା ନିର୍ବାଚନରେ ଆଉ କେଉଁଠିକି ପକେଇଲେ।